ନମସ୍କାର, ଜୟ ଜଗନ୍ନାଥ। ତ ଆମ ଗଛରେ ଦେଖନ୍ତୁ ଅମୃତଭଣ୍ଡା କେମିତି ହେଇଛି। ମୁଁ ଦିଟା ତୋଳିକି ଏଠି ରଖିଛି। ଆଉ ଆମର ଏଠି ଭାବିଛି କ'ଣ ସେଟା ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ଚଲେଇଛନ୍ତି, ଏଠି ସଫା କରୁଛନ୍ତି ନଳି। ନାଇଁ, ସଫା କର। ଆମ ନିଜ ମାନେ ବାରି କ'ଣ 4 ଫୁଟ ଲେଖା ଯାହା ଛଡା ହେଇଛି, ସେଇଥିରେ ସବୁ ଗଛ ହେଇଛି। ସେଠି ଗୋଟେ ଭଣ୍ଡା ଗଛ ଅଛି, ଏଠି ଗୋଟେ ଭଣ୍ଡା ଗଛ, ଆଉ ଏ ଗୋଟେ ଛୋଟ ଗଛଟା ହେଇଛି। ବହୁତ ବଡ ବଡ ହେଇଛି। ଆମ୍ବ ଗଛ କୋଉଠି ଅଛି?
ଆଗରେ ଆସିନା, ମୁଁ ଦେଖେଇବି ଆମ।
ହଁ, ନାଇଁ, ଆମ ବାରିର ଦେଖା ହବ। ତାପରେ କଦଳୀ ଗଛ ଆମର ଏଠି ଦେଖନ୍ତୁ, ଫଳ ସବୁ ହେଇଛି କଦଳୀ। ଏପଟେ ଗୋଟେ ପାଚିରି। ଏ ଭଣ୍ଡା ଦିଟାକୁ ଧରିକି ଚାଲିଲି। ଆଲେ ଭଣ୍ଡା ନେବି କେମିତି? ତ ନେଇଗଲ ଟିକେ ସେପଟକୁ।
ଦିଟା ଯାକ ଏକା ଖାଇବ?
ହଁ, କି ରିକ୍ସ ନେଇକି ଚଢିକି ଆଇଛି ଏପଟେ। ଆମର ଏପଟେ ସବୁ ଆଉ ଗୋଟେ କଦଳୀ କାନ୍ଦି ହେଇଛି। ଏଇ ତାର ଭଣ୍ଡା ତୋଳା ହେଇନି। ତ ଏପଟେ ମୁଁ ଏମିତି କଦଳୀ ଗଛକୁ ଧରି ଧରିକି ଆସିଛି। ଆଉ ଏଇ ସାଇଡ୍ରେ ଆମର ଯେତିକି ଜାଗା ଛଡ଼ା ହେଇଛି, ସେଇଥିରେ ଗଛ, ସଜନା ଗଛ ବି ଅଛି। ଏଠି ଆମେ ତିନି କାନ୍ଦି କି ଚାରି କାନ୍ଦି ହେଇକି ଖାଇସାରିଲୁଣି। ମାନେ ଏଠୁ ସବୁ କଟା ସରିଲାଣି ଅଲରେଡ଼ି। ଆଉ ଏଗୁରା ତ ସବୁ ଆମର ମାନେ ପଡ଼ିଆ ସବୁ ଜାଗା ଗୁରା, ପ୍ଲଟିଂ ହେଇନି କି ବିକ୍ରି ହେଇନି, ସବୁ ପଡ଼ିଆ ଗୁରା ପଡ଼ିଛି। ପାଚିରି ଚଢ଼ିକି ମୁଁ ଆସିଛି ଏ ଭଣ୍ଡା ତୋଳିବାକୁ, ଡାଲମାରେ ପକେଇବି ବୋଲି। ଏଠି ଗୋଟେ କଦଳୀ ଗଛ ଅଛି। ତ ଏପଟେ ଗୋଟେ ଭଣ୍ଡା ଗଛ। ଏଠି ଆମର ଡାଳିମ୍ବ ଗଛ ଗୋଟେ ଲାଗିଛି, ସେ ହଉନି ଜମା। ତ କେତେ ହାଇଟ୍ ଦେଖୁଛନ୍ତି ନା ନାଇଁ ପାଚିରିଟା?
ଏଇ ମାଟି ଟିକେ
ଏଠି ଚାଲିଛି ଆମର ଲଗା ହବ ସବୁ ବାଇଗଣ ଗଛ, ଟମାଟୋ ଗଛ, ଧନିଆ ବୁଣା ହବ ଆଉ କୋଶିଳା ବି ବୁଣା ହବ। ଆମର କେତେ ଟ୍ରେ ସବୁ ଏମିତି ସଜା ହେଇକି ପୁରା ଥୁଆ ହେଇଛି। ଏସବୁ ଏମିତି ସବୁ ଟ୍ରେ ଥୁଆ ହେଇଛି। ଏଇ ଟ୍ରେରେ ସବୁ ଲଗା ହବ। ଆ ଦେହରେ ସବୁ ପୁଡ଼ିଆ ସାର ସବୁ ଦିଆ ହେଇଯାଇଛି। ଖାଲି ଚାରା ଆଣିକି ଲଗେଇବୁ। ଏଠି ଗୋଟେ ପିଜୁଳି ଗଛ କେଡ଼େଟା ହେଇଛି। ଆକୁ ବି କୋଉଠି ନେଇ ପୋତିବ? ଜାଗା ତ ନାହିଁ, କୋଉଠି ପୋତିବ? ଇଏ ତୁଳସୀ ଗଛ, ମୁଁ ଜଗନ୍ନାଥଙ୍କୁ ନେଇକି ଦିଏ ଏଇଠୁ ଜଟା। ଇଏ ଗୋଟେ ଡାଳିମ୍ବ ଗଛ। ତାପରେ କାଲି ଯୋଉ ଗଛ ଲଗାଉଥିଲା, ଏମିତି ସାଇଜ ହେଇକି ଆମର ଥୁଆ ହେଇଯାଇଛି ସଜେଇକି। ତାପରେ ଏଠି ଆସିଗଲା ଆମର ମାଟି ଆଉ ଇଏ ହେଲା ଖତ। ଏସବୁ ମିଶା ହେଇକି ଦିଆହବ, ଗଛ ଲଗାହବ। ଧନ, ଚାହା କାହା ପାଇଁ ଆଣିଛ? ତୁ ନିଜେ ନେଇ ଆସିଲୁ ଛାଣିକି? ମୋ ଧନର କେତେ ବୁଦ୍ଧି। ଗାଁରେ ତ ସବୁ ଜାଗା ଅଛି, ଯେମିତି ପାରିବ ସେମିତି ଚାଷ କରିହେବ। କିନ୍ତୁ ଟାଉନରେ ତ ଆଉ ଜାଗା ତ ନାହିଁ ନା, ସର୍ଟକଟ୍ ଜାଗା ତ ଯେତିକି ଅଛି ସେଇ ଟ୍ରେରେ ଆମର ଏଠି ବାଇଗଣ ଗଛ ଆଉ ସବୁ ଗଛ ଲଗା ହୁଏ, କିନ୍ତୁ।